ପାଇବେ ଗେରୁଆ I card. ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଛି ଚିଠି। ବାଲେଶ୍ୱରର ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା। ଚାରୋଟି ବ୍ଲକର ଚାଷୀଙ୍କ ଉଜୁଡ଼ିଗଲା ଫସଲ। ଭୁବନେଶ୍ୱରରେ ଆରମ୍ଭ ହେଲା ରାଜ୍ୟ ପଞ୍ଚାୟତ ପୁରସ୍କାର। ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 15 ଲକ୍ଷ ଟଙ୍କାର ପୁରସ୍କାର। ଭୁବନେଶ୍ୱର, କ୍ଷେତରେ ଚାଷ ନାହିଁ, ଧାନ ବିକିବାକୁ ପଞ୍ଜୀକରଣ। 1,81,000 ଚାଷୀଙ୍କୁ ନୋଟିସ ଜାରି। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ୟୁଜିସି ଡିଏଇ ସିଏସ୍ଆର୍ ପରିଚାଳନା ବୋର୍ଡକୁ ମନୋନୀତ। କନ୍ଧମାଳରେ ଓଏସ୍ଆରଟିସି ବସ୍ରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ପୋଲିସ। ଭୁବନେଶ୍ୱରର ଏମ୍ସରେ ଷ୍ଟାଫଙ୍କୁ ଅସଦାଚରଣ ଅଭିଯୋଗ, ନର୍ସିଂ ଅଧିକାରୀ ଗିରଫ। ରାୟଗଡ଼ାରେ ଶୈବପୀଠକୁ ଜଳଲାଗି ପାଇଁ ଆସି ଅଘଟଣ। ମହେନ୍ଦ୍ର ତନୟା ନଦୀରେ ବୁଡ଼ି କାଉଡ଼ିଆଙ୍କ ଗଲା ଜୀବନ। କାର୍ଯ୍ୟରେ ଯୋଗଦେଲେ ସୀମା ଶୁଳ୍କ ଓ ପରୋକ୍ଷ କର ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ଆୟୁକ୍ତ ରାଜେନ୍ଦ୍ର ଲାକ୍ରା। ବୌଦ୍ଧ ହରଭଙ୍ଗା ବ୍ଲକରେ ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, ବନ୍ଦ ହେଲା ନଅ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢିଲା ଅଡୁଆ, ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଜି ଉଦୟଗିରି ରକ୍ତମୁଖା ଦନ୍ତା ନେଲା ପୁଣି ଏକ ବଳଦ ଜୀବନ। ବନ ବିଭାଗ କାର୍ଯ୍ୟାଳୟ ଘେରିଲେ ଅଞ୍ଚଳବାସୀ। କଟକରେ 77ତମ ରାଜ୍ୟ ପୋଲିସ ଭଲିବଲ ଏବଂ ବାସ୍କେଟବଲ ପ୍ରତିଯୋଗିତା। କଟକ ଷଷ୍ଠ ବାଟାଲିୟନ ଟିମ୍ ବିଜୟୀ। 53 ଜଣ ଛାତ୍ରଛାତ୍ରୀ ଟ୍ରାଫିକ ଭଲେଣ୍ଟିୟର, କମିଶନରେଟ ପୋଲିସରେ ସାମିଲ। ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ। କଟକରେ ଚଳନ୍ତା ବାଇକ୍ ଉପରେ ରିଲ୍ସ କରିବା ମହଙ୍ଗା ପଡ଼ିଲା। ଆକ୍ସନ ନେଲା ପରିବହନ ବିଭାଗ। ଗାଡ଼ି ମାଲିକଙ୍କୁ 16,000 ଟଙ୍କାର ଜୋରିମାନା ଜାରି। ଭୁବନେଶ୍ୱରର ଗୋପାଳପୁରରେ ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। 44 ଦିନରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ମୁତୟନ। ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ଏପରି ନିଷ୍ପତ୍ତି। କଣ୍ଟାବାଞ୍ଜି ଜାମୁଖୁଣ୍ଟା ଗାଁରେ ଦୁର୍ଘଟଣାରେ ଚାଲିଗଲା ବାପ ପୁଅଙ୍କ ଜୀବନ। କ୍ଷତିପୂରଣ ଦାବି ନେଇ ଲୋକଙ୍କ ରାସ୍ତାରୋକ। ଭାରତରେ ଖୋଲିବ ବ୍ରିଟେନର ଛଅଟି ବିଶ୍ୱବିଦ୍ୟାଳୟ, ହେବ ଆନ୍ତର୍ଜାତୀୟ ମାନର ପାଠପଢ଼ା। ଭାରତ ସରକାରଙ୍କ ବଡ଼ କୂଟନୈତିକ ବିଜୟ। ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ରଦ୍ଦ କଲେ ୟମନ ସରକାର। ନୂଆଦିଲ୍ଲୀ, ମହିଳା ଚେସ୍ ବିଶ୍ୱକପ୍ ଜିତିଲେ ଦିବ୍ୟା ଦେଶମୁଖ, ପ୍ରଥମ ଭାରତୀୟ ମହିଳା। ଶ୍ରୀନଗରର ଅପରେସନ ମହାଦେବ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। କୁଖ୍ୟାତ ଆତଙ୍କୀ ହାସେମ ମୁସା ସହିତ ଆଉ ଦୁଇଟି ଆତଙ୍କୀ ନିପାତ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍।